ଆଉ ଗୋଟେ ପଦ୍ମ
ଏଠି ହଳଦିଆ ଫୁଲ ଥିଲା ଯେ, ହଳଦିଆ ଫୁଲ ଲଗେଇନୁ।
ପଦ୍ମ ଫୁଲ। ଏ ଦେଖନ୍ତୁ, ଆମେ ଏବେ ବାହାରୁଛୁ, ମାଆଙ୍କୁ ଦର୍ଶନ କରିକି ଆସିବା ମାଉସୀ ମାଙ୍କ ସହିତ। ମାଉସୀ ପୁରା ରେଡ଼ି?
ହଁ, ରେଡ଼ି।
କୋଉଟା ଧରୁଛୁ ତୁ? ଓ, ତୋ ଶାଢ଼ୀଟା। ହଁ।
ସେଇଟା ଆଉ।
ଦେଖ, ରିନୁ ରେଡ଼ି ହେଇଗଲାଣି ପୂଜା କରିବା ପାଇଁ ଯିବ ବୋଲି। ଏଠି ମାଉସୀ ରେଡ଼ି ହେଇଗଲାଣି। ରେଡ଼ି। ଏଇ ରିନୁ ରେଡ଼ି ହେଇସାରିଲାଣି ପୂଜା କରିବା ପାଇଁ ଯିବ ବୋଲି, ଚାଙ୍ଗୁଡ଼ି ଫାଙ୍ଗୁଡ଼ି ଧରିକି। ମାଆଙ୍କୁ ଦର୍ଶନ କରିକି ଆସିବୁ, ପୂଜା କରିକି ଆସିବୁ। ଏଠି ମାଉସୀ ବସିଛନ୍ତି, ବାହାରିବୁ ବୋଲି। ଦୀପା ବାହାରୁଛି ଏବେ। ଏବେ ମାଉସୀ ହେଇଯାଇଛି। ଆସ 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 ସବୁ ପୂଜା କରିବା ପାଇଁ। ବାପି ଆପଣ ଗାଡ଼ି ଷ୍ଟାର୍ଟ କରିଦେଲାଣି। ତୁ ଯା, ଚାଲ। ଟିକେ ସାଇଡ୍ କରିଦେ ସେଗୁଡ଼ା। ଗେଟ୍ ନ ଖୋଲା କରିକି ବସିଛୁ ସବୁ। ଯା ଦୀପା, ବସ୍। କିଏ ବନ୍ଦ କରିବ ତାହେଲେ? ତୁ ବନ୍ଦ କରିବୁ? ହଉ।
ବସ୍।
ଚାଲ।
ଦୀପ କେତେ କି? ବଡ଼ ବଡ଼ ଦୀପ କେତେ? ଚେଞ୍ଜ ମିଳୁନି।
ଚାରିଟା ଦୀପ ନା?
ଚାରିଟା କେମିତି?
ମୋ ଦୀପଟା ତୁ ଲଗେଇଦେବୁ।
ମିନୁର ଗୋଟେ, ହଁ, ଚାରିଟା
उसको आएंगे तो दे देंगे। ये कौन किया अगर आप लोग अभी आते तो
ଧରିବି।
पूजा करके।
ଦୀପା। ଓହୋ ହୋ, ଯାଉଛି ଯାଉଛି। ଏ ତ ନନା ନାଇଁ ମିନୁ।
ଚଲୋ ଚଲୋ। ସେ ଆଗରେ ଆଗରେ ଚାଲିଛନ୍ତି ମିନୁ। ଦୁର୍ଗା ପୂଜା ଦେଖିବା ପାଇଁ ଯାଉଛୁ। ଦୀପା ନା, ଦୀପା ମଡ଼ ନା। ହଁ।
ବାଦପାଲାର ମଜା ନେବା ପାଇଁ ଚେଷ୍ଟା କରନ୍ତୁ। ଦୂର ଦୂରାନ୍ତରରୁ ଛୁଟି ଆସିଥିବା ସମସ୍ତ ଦର୍ଶକମାନଙ୍କୁ ମଣ୍ଡପ ତରଫରୁ ଅଭିନନ୍ଦନ।
ହେଇଗଲା। ଆମେ ଏବେ ପହଞ୍ଚିଗଲୁ ଘରକୁ। ବୁଲାବୁଲି ସାରିକି ଏବେ ମେଢ଼ ଦେଖିକି ଆସିଲୁ। ଦେଖନ୍ତୁ।